ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ମୋର। ଆଜି ଭଲ ଅଛି ପାଗ, ମୌସମ ବଢ଼ିଆ। ନୂଆ ଗୋଟେ ପାର୍କକୁ ଆସିଥିଲି ସକାଳୁ ଚାଲିବା ପାଇଁ ଟିକେ। ତ ବଢ଼ିଆ ହେଇଛି ପାର୍କଟା, କିନ୍ତୁ ସୁନ୍ଦର ପାର୍କ ଏଇଟା। ଆମେ ଆସୁ ନା ଏଠିକି, ମୁଁ ଏତେଟା ଆସେନା, ପାଖରେ ସେପଟରେ ଯିବା ଆସିବା ହୁଏ, କିନ୍ତୁ ଏଠିକି ଆସେନି ମୁଁ। ଏମିତି ଆଜି ଟିକେ ଦେଖି ଆସିବା ପାର୍କଟା କ'ଣ ମେଣ୍ଟେନ୍ ଭଲ ହେଉଛି, ୱେଲ୍ ମେଣ୍ଟେନ୍। ଆଉ ପାର୍କଟା ଘାସ ଫାସ ବଢ଼ିଆ ଅଛି। ନିମକଡ଼ ହେଇଛି, କିନ୍ତୁ ଏବେ ଖାଆନ୍ତି କି ନାହିଁ ମୁଁ ଜାଣିପାରୁନି। ନିମକଡ଼ ବଢ଼ିଆ ନିମକଡ଼ ଏବେ କ'ଣ ହୁଏ କେଜାଣି, ଫୁଲ ଟିକେ ଟିକେ ହେଇଗଲାଣି, କିନ୍ତୁ ଏଇ ଟାଇମ୍ରେ ଖାଇବା କଥା, ଆଉ ଖାଆନ୍ତି କି ନାହିଁ ମୁଁ ଜାଣିନି। କ'ଣ ଦେଖ, ପାର୍କରେ ଆସି ଖେଳା ଖେଳି କରୁଛନ୍ତି ବ୍ୟାଡ଼ମିଣ୍ଟନ। ଘାସ ଭଲ ହେଇଛି ଏଠି, ବ୍ୟାଡ଼ମିଣ୍ଟନ ପାଇଁ ଠିକ୍ ଅଛି, କିନ୍ତୁ କ୍ରିକେଟ ଫ୍ରିକେଟ ନ ଖେଳୁଥିବେ ସାୟଦ, କାହିଁକିନା ଏଠି କ୍ରିକେଟ ଖେଳିଲେ ଖରାପ ହେଇଯିବ ଘାସ। ଏଠି ଦେଖ, ଦି ଦି ମାଟ ବଗେରା ଏଇଠୁ ଦେଖାଯାଉଛି ଆମର ପାଖରେ। ଆଉ ସକାଳୁ ଅଳ୍ପ ନାସ୍ତା କରିକି ଆସିଥିଲି। ନାସ୍ତା କରିକି ଆସିବା ପରେ ବାସ୍ ନାସ୍ତା କରିକି ଟିକେ ଚାଲିଯିବା ଲେଟ୍ରେ। ଘରେ କହିଲେ ତୁମେ ନାସ୍ତା ଫାସ୍ତା କରିକି ଯା, ଯୁଆଡ଼େ ଯାଉଛ ଏଇସାରେ। ଚାଲ ନାସ୍ତା କରିକି ଯିବା। ଆଉ ନାସ୍ତା କରିକି ଆସିଲି, ଟିକେ ପାର୍କ, ନୂଆ ପାର୍କଟାକୁ ଟିକେ ଆସିଗଲି। ଆଉ ସୁନ୍ଦର ଗଛ ହେଇଛି ୟାର, ବଢ଼ିଆ ପତ୍ର ଦେଖ। ଗାଁରେ ବି ଅଛି, ଏଠି କିନ୍ତୁ ସୁନ୍ଦର ପତ୍ର ହେଇଛି। ଗଛ ବି ବଢ଼ିଆ ବଢ଼ିଆ କଦଳୀ ଗଛ ହେଇଛି ଏଇଠି। ଏଇଠି ପିଠା ହେରିକା ହେଲେ ଏଇଠୁ କଦଳୀ ଗଛ ନେଇଯିବ ପତ୍ର। ପାର୍କଟା ବଢ଼ିଆ ମେଣ୍ଟେନ୍ ବି ହେଉଛି, ପାଣି ଫାଣି ଦିଆ ହେଉଛି ପୁରା। ଏଠି ଲୋ ରାଇଜ୍ ଘର ହେଇଛି, ବିଲ୍ଡର ଲୋ ରାଇଜ୍ ଘର କରିକି ବିକି ଦେଇଛି। ଏଠି ବହୁତ ଆଡ଼େ ଲୋ ରାଇଜ୍ ହେଇଛି, ସେ ସାମ୍ନାରେ ଦେଖାହେଉଥିବ ଲୋ ରାଇଜ୍। ବିଲ୍ଡର କିନ୍ତୁ ଯାହା ବି କୁହ, ଆଦିତ୍ୟ ବାଲା ଭଲ ସୋଚିକି କରିଛି। ବଡ଼ ଏରିଆଟା ନେଇଛି, ତା ଭିତରେ ତାର ଲୋ ରାଇଜ୍ କରିକି କିଛି ବିକିଛି, କିଛି ସୋସାଇଟି ବଡ଼ ବଡ଼ କରିକି ନାଁ କରିକି, ଯେମିତି ଆମର ରହୁଛି ଅର୍ବାନ୍ ହୋମ୍ସ, ସେଇଭଳିଆ ଅଲଗା ଅଲଗା ଜାଗାରେ ଅଲଗା ଅଲଗା, ମତଲବ ତାରି ଭିତରେ ଅର୍ବାନ୍ ହୋମ୍ସ ଅଛି ସୋସାଇଟି ନା ଆମେ ଯେଉଁଠି ରହୁଛୁ, ତା ପାଖରେ ଗୋଟେ ସିଟି ଆପାର୍ଟମେଣ୍ଟ କରିକି ସିଏ ଗୋଟେ ସୋସାଇଟି, ବଡ଼ ଲକ୍ଜୁରିଆ ଗୋଟେ ବଡ଼ ସୋସାଇଟି, ସେସବୁ କରିକି ତା ନାଁରେ ସେମାନଙ୍କୁ ବିକିଛି। ଆଉ ଲୋ ରାଇଜ୍ କରିକି ବି ସବୁ ବିକିଛି। ଆଉ ତାପରେ ଜମି ବି କାଟିକି ପ୍ଲଟିଂ ହେଇଛି, ବିକ୍ରି ହେଇଛି। ଘର ସବୁ ଇଣ୍ଡିଭିଜୁଆଲି କରିଛନ୍ତି, ଦୁଇ ତିନି ମଞ୍ଜିଲ ଯାହା ବି କରିପାରିବ। ପାର୍କ ତା ଭିତରେ ସେଇଥିପାଇଁ ଭଲ ଭଲ ପାର୍କ ସବୁ ବଡ଼ ବଡ଼ ଦେଇଛି ହେଇଛି। ଖାଲି ପାଦରେ ଚାଲିବା ପାଇଁ ବଢ଼ିଆ ଲାଗୁଛି। ଖାଲି ପାଦରେ ଚାଲ, ଖାଲି ପାଦରେ ଆସିକି ସକାଳୁ ସକାଳୁ କୁହୁରାରେ ଚାଲିବ, ବଢ଼ିଆ ଲାଗିବ। ଆଉ ଶାଳ ଗଛ ଦେଖିବେ ଟିକେ ଭାଇ, ମାନେ ଲାଗୁଛି ଶାଳ ଗଛ ଯେ ଶାଳ ହେଇଥିବ। ଏଇଠୁ ଛିଣ୍ଡେଇ ନେଇକି ମୁଁ ଖାଆନ୍ତି ଠୁଙ୍ଗା କରିକି ଭାତ ଫାତ, ବଢ଼ିଆ ହୁଅନ୍ତା, ପୁରା ଭଲ ଲାଗନ୍ତା ଗୋଟେ ଖାଇବାର। କିନ୍ତୁ ଶାଳ ଯଦି ହେଇଥିବ, ଭାଇମାନେ କହିବେ ଗୋଟେ ଭଲ ଗଛ ହେଇଛି ଶାଳ ଗଛ। ହଁ, ବଢ଼ିଆ ହେଇଛି ଦେଖ, ସାଇଜରେ ଘର ଦୁଇଟା ହେଇଛି, ଏତେ ସୁନ୍ଦର ସୁନ୍ଦର ଘର, ବଢ଼ିଆ ଘର। ଆଉ ଘର କରିହେବନି, ଆମେ ତ ଗାଁରେ ବି କରିପାରିବୁ ମାନେ, ଆଉ ଏଠି କ'ଣ କରିବୁ? କେତେ ସୁନ୍ଦର ଘର ଆପଣ ଦେଖନ୍ତୁ। ଘର ସବୁ ଏକ ନମ୍ବର ଘର ଏଠି। ଘର ମାନେ ବଢ଼ିଆ ଘର, ଏକ ନମ୍ବର ଘର ସବୁ ଏଠି। ପଇସା ଅଛି ବାହାର ଜାଗାରେ, ଯିଏ କମାଇ ପାରୁଛନ୍ତି, ବିଜନେସ୍ ଫିଜନେସ୍ କିଛି ନା କିଛି କରୁଛନ୍ତି, ସେମାନଙ୍କର ଅସୁବିଧା ନାହିଁ। ଆଉ ଏ ଘର ଚାକିରି ଲୋକ କରିପାରିବେ? ବିଜନେସ୍ ଲୋକ ହିଁ କରିପାରିବେ। ମାନେ କେତେ ବଡ଼ ଘରଟା। ଝୁଲାରେ ଟିକେ ଝୁଲୁଛି ଆଉ ସୋସାଇଟିରେ ବଢ଼ିଆ ଲାଗୁଛି ଝୁଲିବା ପାଇଁ। ଆଜି ହାୱା ବି ବଢ଼ିଆ ଅଛି, ଖରା ହାୱା, ହାୱାଟା 2-3 ଦିନ ହେଲାଣି ହାୱା ଚାଲିଛି ବଢ଼ିଆ। ଖରା ହେଲେ ବି ଜଣାପଡ଼ୁନି। ଏଇ ହାୱା ଯଦି ବନ୍ଦ ହେଇଯିବ ଆଉ ଏଇ ଖରା ଯେଉଁ ହେଉଛି ହେଇବ, ତା ଦେହରେ ଲୋକ ଘରୁ ବାହାରିବେନି। ଜାଣିଛନ୍ତି ଦିଲ୍ଲୀ ସହରରେ ଗରମ କେମିତିଆ, ସେଇଭଳିଆ ଆଉ। କିନ୍ତୁ ସେଟା ହାୱା ଚାଲିଛି, ମାନେ ଖରା ଜଣା ପଡ଼ୁନି ଏବେ। ବଢ଼ିଆ ହାୱା, ଝୁଲାଟାରେ ଝୁଲୁଛି ଟିକେ, ବସିଛି ସୋସାଇଟିରେ। ଝୁଲି ଝାଲି ଯିବା, ଘରକୁ ଯିବା ଆରାମରେ। ଛୁଟି ଅଛି, କିଛି ପୁରା ଫ୍ରି ଅଛି। କ'ଣ କରିବା, ଘରକୁ ଯିବ। ଏଇସା ନାଇରାର କାମ ଚାଲିବ। କ'ଣ କରିଦେଇ ଦେଖୁନୁ ଦିବ୍ୟା दीदी।
पापा, मेरा चॉकलेट ही है।
हाँ, दिव्या दीदी ने दिया है और दिव्या दीदी ने ये भी नोटबुक वगैरह दिया है, देखो।
क्या मैं इसके घर जा सकती हूँ?
ये तो दिव्या दीदी का सेंट जेवियर का टिका नोटबुक दे दिया तेरे को। ये देखो कुछ
प्यारा प्यारा नोटबुक।
हाँ, सब सेंट जेवियर का नोटबुक। अब बस इसमें कोई इसमें कुछ लिखा नहीं है, तेरे लिए दिया है, ट्यूशन में प्रैक्टिस करना है तेरे को, ठीक है?
और जो मैं इसके घर जा सकती हूँ?
ये देखो, ठीक है, ये भी सारे पेंटिंग करना है तेरे को। ଗଛ ଦୁଇଟା ସାଙ୍ଗ ଘରୁ ଆସିଲା, ତାକୁ ଲଗେଇକି ରେଡ଼ି କରେଇଦେନି। ଆଉ କିଛି ନା କାହାକୁ ଗଛ ଲଗେଇଦେଲି ଦୁଇଟା। ଇଏ ହେଲା ସ୍ପାଇଡର ମ୍ୟାନ୍ ଗଛ, ତାକୁ ସ୍ପାଇଡର ମ୍ୟାନ୍ କୁହାଯାଏ। ଫୁଲ ଗୁରା ବଢ଼ିଆ ହେଇଛି ଆମର। ଚାଲ, ଭଲ ଗୋଟେ ଅଧେ ଫୁଲ ହେଉଛି। ଆଉ ଅପରାଜିତା ଫୁଲ ଏ ଦୁଇଟା ଚାରା ଆଜି ନୂଆ ଲାଗିଲା। ଏଟା କହନ୍ତି ସ୍ପାଇଡର ମ୍ୟାନ୍। ପ୍ଲାଷ୍ଟିକ ଗୋଲାପ ଫୁଲ, ତାର କିଛି ଅସୁବିଧା ନାହିଁ। ତାର ମାସେ ହେଲାଣି ସେଇଭଳିଆ ଅଛି। କଡ଼ିପତା ଗଛ ବି ଠିକଠାକ ଅଛି। ଆଜି ଖାଇବାରେ ଆମର କ'ଣ? ଚିକେନ ବିରିୟାନୀ ବନିଯାଇଛି ଭାଇ। ନାଇରା, ଏ ନାଇରା, ନାଇରା, ମଜା ଆସୁଛି? हाँ।
और ना हमको खा के खाना, फिर घूमने चलेंगे।
क्या क्या?
खाना खा के फिर घूमने चलेंगे।
क्या खाना खा के? चिकन ही खा रहा है, और क्या खाओगे?
कुछ नहीं।
अच्छा, नायरा ने क्या बनाया दिखाना।
ये।
हाँ, उसके बाद क्या हो जाएगा?
मैं इसको खोलूंगा।
खोल क्या? खोलने के बाद ये कौन क्या हो गया ये?
ये वो खोल।
स्माइल था, खोलने के बाद और कुछ निकला।
हाँ, रेनबो निकला।
रेनबो?
हाँ।
अच्छा, ये स्माइल है और खोल दो तो रेनबो। क्या ଆସିଗଲା ଉପରେ, ଆସି ବସିଗଲା ଚଢ଼ିକି। ଖୋଲା ହବ ମାନେ ଭାଇ ଉପରକୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଦେଖୁନ, ଦେଖୁନ କ'ଣ ହେଉଛି ପୁରା ମାନେ ଆ ଆସିବ, ଆ ଆ ଆସିବୁ ଯଦି ଆ, ନହେଲେ ନ ଆସିବୁ ନାହିଁ। ଆ ଆ, ଏଇ ବସିବ। ଖାଲି ଆଉଁସା ଦରକାର ବାସ୍, ମୋରି କତୁରୁ, ଆଉ କାହା କତୁରୁ ନୁହଁ। ମୁଁ ହିଁ ଆଉଁସିବି ଯେ ତାର ଠିକ୍। ଆଉ କିଏ ଆଉଁସିଲେ ସେ ବଡ଼ ଆଉଁସି ଦେବ। ନାଇରା ଉପରକୁ ତ ପୁରା ରାଗିକି ଏକରି ଇଏ ହେଇଯିବ। ନାଇରାକୁ ନାଇରା ହାତ ଦେଖେଇବ ମାନେ ତାକୁ ଦୌଡ଼ି କାମୁଡ଼ିବ, ଏତେ ଇଏ। ଦେଖେନ କ'ଣ ହେଇଛି, ଯିବ ଦେଖ। ବାଏ ମିଟୁ, ବାଏ ବାଏ। ଦେଖ ଦେଖ ଦେଖ, ଅନେଇଛି ଅନେଇଛି ଅନେଇଛି। ଏ ଉଡ଼ିବା ପାଇଁ କ'ଣ ହେଉଛି ଦେଖ। ଏ ନଟପଟ କେମିତି ହେଉଛି ଅନେଇଛି। ଏ ଦେଖ କ'ଣ ହେଉଛି, ଏ ହେଉଛି ଦେଖୁଛ। ମୁଁ ଯିବି ମାନେ ସେ ଭାବୁଛି ମୋରି ସାଙ୍ଗରେ ଘରକୁ ଆସିବ। କ'ଣ ହେଉଛି ନା? ଉଡ଼ିକି ଯେମିତି ପୁରା ବସିଯିବ ଆସିକି। ହଁ ହଁ, ମୁଁ ପଳେଇମି ନା, ତାର ଟେନସନ୍ ଯାଉଛି। ଜଲ୍ଦି ଆ, ଜଲ୍ଦି ଆ, ଆ ଆ ମିଟୁ। ତା ମନ ନାହିଁ, ମୁଁ ଯାଉଛି ଆଉ। ଆ, ଏଇ ଆସିଗଲା ତ ଆଉ ସେ ଆସିବନି ଆଉ ହାତକୁ ଆଉ। ଏ ତାର ନାଟକ ଏସା ଚାଲିବ। ତା କ୍ଲିପ୍ ଦେଖାନା, କ୍ଲିପ୍ ଦେଖାନା। ସେ ଏ ରାଗିଲା ଦେଖ, ତା ଉପରକୁ ବୁଲେଇକି ଯିବ।
ଡରଉଛୁ ସେମିତି, କପଡ଼ା ଉଡ଼ି ପଳେଇବ, ତଳକୁ ଗଳି ପଡ଼ିବ। ତାକୁ ଡରଉଛୁ, ତାକୁ ଡରଉଛୁ, ଗଳି ପଡ଼ିବ ତଳକୁ।
पापा, छोटा छोटा इसकी आती हो रहा है।
तो गुस्सा।
पापा जी, वो और सकती है ऐसे।
ହଁ। ତୁ ତାକୁ ଡରଉଛୁ, ମତେ ତ କାମୁଡୁନି।
जोर से। पापा, हाथ लगा के।
ଏବେ ଆସିବ। ଆ ମିଟୁ, ଆ ଆ ଆ ଆ ଆ ଆ। ଏବେ ଆସିଲା ନା? ତତେ କିନ୍ତୁ ଡରୁଛି, ଦେଖୁଛୁ ମୋ କତିକି।
मैं भी डरूंगी बहुत।
मिट्टू, मेरे ऐसे फोटो खींचूंगा तेरे साथ, ठीक है? हटेगा। तेरे ऊपर तो गुस्सा ही होता है। जब से तू पैदा हुआ वो तब से गुस्सा है तेरे ऊपर, पता नहीं किस बात की। ଜନ୍ମ ହେଲା ଦିନରୁ ତୋର ଉପରେ ରାଗ।
पापा, यहाँ बैठा हो, यहाँ बैठा हो।
तू एक फोटो खींचूंगा, तू सही रह, रुक जा। अरे, ସେମିତି କାହିଁ କରୁଛୁ?
अरे, नहीं नहीं।
ଏ ଉଠୁ, ଛାଡ଼ିଦେମି ନା ଆଉ ତାକୁ। ମୋ ହାତ ଆମ୍ପୁରି ଦବ ନଖରେ ସବୁ। ହେ। ନା ବେଟା, ତୁ ତଳକୁ ଯା, ପିଞ୍ଜରା ଭିତରକୁ ପଳା। ଉପରେ କ'ଣ ଏଠି କେତେ ସମୟ ବସିବୁ? 7ଟା ବାଜିବ, କିନ୍ତୁ ଦିନ ଦିନ ଦେଖନ୍ତୁ, ପୁରା ଦିନ ଅଛି ଦିଲ୍ଲୀରେ। ବାହାର ଜାଗାରେ ଟିକେ ଏଇଆ ରାତ। ଗାଁ ଓଡ଼ିଶା ତ 7ଟା ବେଳକୁ ବୋଧେ ଅନ୍ଧାର ହେଇଯାଇଥିବ। ଆଉ ଏଠି ଫାଙ୍କା ଅଛି। ସେନାଗି ଗାଁ ଲୋକ ଲେଟ୍ ଜଲ୍ଦି ଉଠନ୍ତି, ଏଠି ଲେଟ୍ ଉଠନ୍ତି ଦିଲ୍ଲୀରେ। ଗାଁରେ ସେଠି 5ଟାରେ ସକାଳ, ଏଠି 6ଟାରେ ସକାଳ। ସେଠି 4ଟାରେ ସକାଳ ବୋଧେ, 4ଟାରେ। ସବୁ ଖେଳୁଛନ୍ତି ଛୋଟ ଛୁଆ ସବୁ, ଛୋଟ ଛୁଆ ସବୁ ଖେଳୁଛନ୍ତି। ଫାଙ୍କା ଏତେ ଅଛି କି ଖେଳା ଖେଳି ଚାଲିଛି ଛୁଆଙ୍କର, ଭରି ହେଇଯାଉଛନ୍ତି। କର, पकड़ो, देख रहा।
रुकिए तो।
ये देखो, देख, अरे ये ଦେଖିକି କରୁଛି, ଧରୁଛି, ଦେଖିକି ଧରୁଛି।
इधर दोबारा से करे।
बहुत चालू।
दोबारा से।
हाँ, ये देख, ଦେଖିଛି।